ଓଡି଼ଶାର ନର୍ଲା ବିଧାନସଭା ଆସନରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହିଞ୍ଜିଳିରୁ ନବୀନ ଲଢ଼ିବା ନେଇ ପୂର୍ବରୁ ଘୋଷଣା ହୋଇସାରିଛି। 2019 ଭଳି ଏଥର ମଧ୍ୟ ନବୀନ ଦୁଇଟି ଆସନରୁ ଲଢ଼ିପାରନ୍ତି ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଏହାର କାରଣ ହେଉଛି, ପଶ୍ଚିମ ଓଡ଼ିଶାରେ ଗତଥର ଅପେକ୍ଷା ଭଲ ପ୍ରଦର୍ଶନ କରିବାକୁ ହେଲେ ଏଭଳି ଏକ ରଣନୀତିର ଆବଶ୍ୟକତା ଅଛି ବୋଲି ବିଜେଡିର ଅନ୍ଦର ମହଲରେ ଆଲୋଚନା ଚାଲିଛି। ଏହାଛଡ଼ା ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନକୁ ନେଇ ମଧ୍ୟ ଅଙ୍କକଷା ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱିତୀୟ ବ୍ୟାଟଲ ଫିଲ୍ଡ ହେବ କି ପଶ୍ଚିମ ଓଡ଼ିଶା? ନର୍ଲା ବିଧାନସଭା କ୍ଷେତ୍ରରୁ ଲଢ଼ିପାରନ୍ତି କି ନବୀନ? ନବୀନଙ୍କ ପଶ୍ଚିମ ଫୋକସ୍ ନେଇ ରାଜନୀତି ମହଲରେ ଚର୍ଚ୍ଚା।
ବିଜୁ ଜନତା ଦଳ ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସମସ୍ତ ବିଧାନସଭାରେ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ଏବେ ବି ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ସସ୍ପେନ୍ସ ଜାରି ରଖିଛି ବିଜୁ ଜନତା ଦଳ। ତେବେ ନର୍ଲାରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀତ୍ୱକୁ ନେଇ ଚର୍ଚ୍ଚା ହୋଇଛି। ଅପରପକ୍ଷରେ କଳାହାଣ୍ଡିର ଭେଟରାନ୍ ଲିଡର ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ସେଠି ପ୍ରାର୍ଥୀ ହେବାର ଘୋଷଣା କରିଥିବା ବେଳେ ୟାକୁ ଚେକମେଟ୍ ଦେବା ପାଇଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀରେ ଓହ୍ଲାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
2019 ପରି ଏଥର ବି ଦୁଇଟି ଆସନରୁ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକାଟୁ ସହ ପଶ୍ଚିମ ଓଡ଼ିଶାର କୌଣସି ଏକ ବିଧାନସଭା କ୍ଷେତ୍ରରୁ ନବୀନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ନବୀନଙ୍କ ପସନ୍ଦର ଦ୍ୱିତୀୟ ଆସନ ହୋଇପାରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ନର୍ଲା ବିଧାନସଭା ଆସନ। ଏପର୍ଯ୍ୟନ୍ତ ନର୍ଲା ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିବାରୁ ଏହି ଆସନକୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ଏହି ଆସନରେ କଂଗ୍ରେସରୁ ଭକ୍ତ ଦାସ ପ୍ରାର୍ଥୀ ହୋଇଥିବା ବେଳେ ଅନିରୁଦ୍ଧ ପ୍ରଧାନଙ୍କୁ ଭରସା କରିଛି ବିଜେପି। ବିଜେଡି କିନ୍ତୁ ଏଯାଏ କାର୍ଡ ଖୋଲିନାହିଁ। ତେଣୁ ଏଠାରୁ ନିଜେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଲଢ଼ିପାରନ୍ତି ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ସମ୍ବଲପୁରର ସମଲେଇ ପ୍ରକଳ୍ପ, ବଲାଙ୍ଗୀରର ଲୋୟର ସୁକତଲ ପ୍ରକଳ୍ପ, କଳାହାଣ୍ଡିର ବୃହତ୍ ଜଳସେଚନ ପ୍ରକଳ୍ପ ସହ ନିକଟରେ କଳାହାଣ୍ଡିକୁ ପ୍ରାୟ 750 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏସବୁକୁ ବିଶ୍ଳେଷଣ କଲେ ବିଜେଡି ନର୍ଲା ଆସନକୁ ନେଇ ବଡ଼ ଗୋଟି ଚାଳନା କରିପାରେ ବୋଲି ଚର୍ଚ୍ଚା ହେଉଛି।
ଏଇଟା ତ କଳାହାଣ୍ଡି ପାଇଁ ଗର୍ବ ଗୌରବର ବିଷୟ। ଯଦି ମୁଖ୍ୟମନ୍ତ୍ରୀ ଆମ ବିଜୁ ଜନତା ଦଳର ସର୍ବେ ସର୍ବା, 4.5 କୋଟି ଓଡ଼ିଶାର 4.5 କୋଟିର ଜନମାନସର ନେତା ଯଦି ଆଉ କଳାହାଣ୍ଡିରେ ଯଦି ନିର୍ବାଚନରେ ଲଢ଼ିବେ ଏବଂ ଏଠୁ ପ୍ରତିନିଧିତ୍ୱ କରିବା ପାଇଁ ଯଦି ଚାହିଁବେ, ତାହେଲେ ତ ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ଖୁସିର କଥା।
ଦେଖନ୍ତୁ, ଏଇଟା ବୋଧ ହୁଏ କଳାହାଣ୍ଡି ମାଟି ପାଇଁ ସବୁଠୁ ବଡ଼ ଭାଗ୍ୟର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କଳାହାଣ୍ଡିକୁ ପ୍ରତିନିଧିତ୍ୱ କରିବା ପାଇଁ ଏଠି ପ୍ରାର୍ଥୀ ହୁଅନ୍ତି, ତେବେ ୟାଠୁ ବଡ଼ି ଖୁସିର ବିଷୟ କଳାହାଣ୍ଡିବାସୀଙ୍କ ପାଇଁ ଆଉ କ'ଣ ହୋଇନପାରେ। କଳାହାଣ୍ଡି ପ୍ରତି ତାଙ୍କର ଯେଉଁ ସ୍ନେହ, ମମତା, ଅବଦାନ ରହିଛି, ତାହା ସବୁବେଳେ ସ୍ମରଣୀୟ।
2019ରେ ହିଞ୍ଜିଳିକାଟୁ ସହ ପଶ୍ଚିମ ଓଡ଼ିଶାର ବିଜେପୁର ବିଧାନସଭା କ୍ଷେତ୍ରରୁ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ। ଏହି ଆସନରେ ବିଜେଡି ଏକତରଫା ବିଜୟ ଲାଭ କରିବା ସହ ପଶ୍ଚିମ ଓଡ଼ିଶାର 25ଟି ବିଧାନସଭା କ୍ଷେତ୍ରକୁ ବି ଦଖଲକୁ ନେଇଥିଲା। କିନ୍ତୁ 5ଟି ଲୋକସଭା ଆସନ ବିଜେଡି ହାତରୁ ଖସି ଯାଇଥିଲା। 5ଟି ଯାକ ଦଖଲ କରି ନେଇଥିଲା ବିଜେପି। ଏଥର ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେଡି 2019ର ଫର୍ମୁଲା ଆପଣେଇପାରେ। ବିଜେଡି ରେକର୍ଡ ସଂଖ୍ୟକ ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିବାରୁ ନବୀନ ପୁନର୍ବାର ପଶ୍ଚିମ ଓଡ଼ିଶାରୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନ ମଇଦାନକୁ ଓହ୍ଲାଇଲେ କେବଳ ଗୋଟିଏ ଆସନ ନୁହେଁ, ବରଂ ପଶ୍ଚିମ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ବୋଲି ଆକଳନ କରୁଛନ୍ତି ରାଜନୀତି ସମୀକ୍ଷକ।
ନିଶ୍ଚିତ ଭାବରେ ଗତ ଥରକ ଆମେ ଦେଖିଲେ ଯେ ପଶ୍ଚିମ ଓଡ଼ିଶାରେ ଆପଣ ଯେମିତି ଦେଖିବେ, ଗୋଟେ ଟେମ୍ପୋ କ୍ରିଏଟ୍ କରିବା ପାଇଁ, ବିଜେଡି ପ୍ରତି ଗୋଟେ ଲୋକକୁ ଆକର୍ଷିତ କରିବା ପାଇଁ, ପଶ୍ଚିମ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ବିଜୁ ଜନତା ଦଳ ପ୍ରତି ଗୋଟେ ଅନୁରକ୍ତି ସୃଷ୍ଟି କରିବା ପାଇଁ ସେ ସେଠୁ ବିଜେପୁରରୁ ଲଢ଼ିଲେ। ଏଥର ଯଦି ସେ ସେମିତି ନିଷ୍ପତ୍ତି ନେଉଛନ୍ତି, ତାହେଲେ ସେଥିରେ କିଛି ମାନେ ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ଯେ he is the only and only ଆପଣଙ୍କର କହିପାରିବେ କମାଣ୍ଡର ଇନ୍ ଚିଫ୍, ଯିଏକି ଆପଣଙ୍କର ଏ କ୍ୟାମ୍ପେନ୍କୁ ଆଗକୁ ନେଇକରି ଯାଇପାରିବେ।
ନିଶ୍ଚିତ ଭାବରେ ଯଦି ନବୀନ ପଟ୍ଟନାୟକ ଠିଆ ହୁଅନ୍ତି, ତାହେଲେ ଏହା କଳାହାଣ୍ଡିବାସୀ ପାଇଁ ନିଶ୍ଚିତ ଭାବରେ ବିକାଶର ତାମାନେ ଦ୍ୱାର ଖୋଲିବ ଏବଂ ଖାଲି କଳାହାଣ୍ଡି ନୁହେଁ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ଚାଲିଛି।
ନବୀନ ଯଦି ପଶ୍ଚିମ ଓଡ଼ିଶାରୁ ମଇଦାନକୁ ଓହ୍ଲାନ୍ତି, ତେବେ ରାଜନୈତିକ ସମୀକରଣ ବଦଳିପାରେ ବୋଲି କୁହାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଭୁବନେଶ୍ୱରରୁ ଅଜେଶ ମାଲିକ, ନ୍ୟୁଜ୍ 18 ଓଡ଼ିଆ।